ଚାଲିଛି ଷ୍ଟୁଡିଓ ରାଉଣ୍ଡ ଏବଂ ଷ୍ଟୁଡିଓ ରାଉଣ୍ଡରେ ଆମ ଗୃହିଣୀମାନେ ତାଙ୍କ ସୁରିଲା ସ୍ୱରରେ ସମସ୍ତଙ୍କୁ ବାନ୍ଧି ସାରିଲେଣି। ଏହି କ୍ରମରେ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ମଞ୍ଚ ଉପରକୁ ମୁନମୁନ ମୁଖାର୍ଜୀ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ। ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ। ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ। ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ। ରାତି ସରିଯାଏ ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ବେଙ୍ଗଲୀ?
ଆଜ୍ଞା।
କିନ୍ତୁ ଓଡ଼ିଆ ଗୀତ ଏତେ ସୁନ୍ଦର ଗାଉଛନ୍ତି, କେମିତି ଏଇଟା ସମ୍ଭବ ହେଲା?
ମୋର ଜନ୍ମ ଏଇଠି।
ଜନ୍ମ ଏଇଠି?
ଆଜ୍ଞା।
ଓକେ, ଓଡ଼ିଆ ଗୀତ ତାହେଲେ ଶୁଣିବାକୁ ଭଲ ପାଆନ୍ତି? ପିଲାଦିନୁ ଓଡ଼ିଆ ଗୀତ ଗାଇ ଗାଇକି ବଢ଼ିଛନ୍ତି?
ବହୁତ ଭଲ ପାଏ। ବହୁତ ହି ଭଲ ପାଏ ଗୀତ ଶୁଣିବାକୁ, ଗୀତ ଗାଇବାକୁ ମଧ୍ୟ ବହୁତ ଭଲ ପାଏ।
କେତେ ବର୍ଷ ହେଲା ଆପଣ ଗୀତ ଶିଖିବା?
15 ବର୍ଷ ଏବେ ଛାଡ଼ିଲିଣି ଗୀତ, କିନ୍ତୁ କ୍ଲାସ୍ 8ରୁ ଗୀତ ଗାଉଥିଲି। ମ୍ୟାରେଜ୍ ପରେ ଗୀତ ଛାଡ଼ି ଦେଇଛି।
କ୍ଲାସ୍ 8ରୁ ଆପଣ 8 ଯାଏଁ ଗୀତ ଗାଉଥିଲେ, ତାପରେ ଆପଣ ବାହାଘର ପରେ ଛାଡ଼ିଦେଲେ, ତା ଭିତରେ 15 ବର୍ଷ। ମୁଁ ଆପଣଙ୍କ ବୟସ ଜମା ପଚାରିବିନି। ଠିକ୍ ଅଛି, ଆଜି ସାଙ୍ଗରେ କିଏ କିଏ ଆସିଛନ୍ତି?
ମୋ ଶାଶୁ ଆସିଛନ୍ତି, ମୋ ପୁଅ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର। ବୋହୂ ଭାବରେ ମୁନମୁନ ମ୍ୟାଡ଼ାମ୍ କେମିତି?
ବୋହୂ ନୁହଁ, ସେ ଝିଅ।
ଘରକୁ କେମିତି ସମ୍ଭାଳନ୍ତି?
ପୁରା ସମ୍ଭାଳେ। ଏ ପୁଅ ଆଉ 3 ବର୍ଷର ଝିଅ।
ଆଜ୍ଞା।
ଆଉ ସ୍ୱାମୀ, ମୁଁ, ଦିଅର, ଯା ସବୁ ମିଶିକି ସମ୍ଭାଳେ ସେ।
ଏତେ ବଡ଼ ପରିବାର ଏତେ ସୁନ୍ଦର ଭାବରେ ଆପଣ ସମ୍ଭାଳିଛନ୍ତି, ଆଉ ତା ସହିତ ସଙ୍ଗୀତ। ମ୍ୟାଡ଼ାମ୍ ଇମୋସନାଲ ହେଇଗଲେ, କିଛି କହିବାକୁ ଚାହିଁବେ?
ଗୀତ ତ ଛାଡ଼ି ଦେଇଥିଲି। ମୋ ଶାଶୁ ସବୁବେଳେ ମୋତେ କୁହନ୍ତି, ତୁ ଗୀତ ଗା। ତାଙ୍କ ସକାଶେ ମୁଁ ଏଠି ଆସିଛି। ମା ମୋତେ କୁହନ୍ତି ଯେ ତୁ ଗୀତ କେବେ ଛାଡ଼ନା। ମୋ ମା ହିଁ ମୋତେ ସପୋର୍ଟ କରୁଥିଲେ। ମା ପରେ ମୋତେ ମୋ ଶାଶୁ ହିଁ ମୋତେ ସପୋର୍ଟ କରିଛନ୍ତି। ମୋତେ ଏଯାଏଁ କହିଛନ୍ତି, ତୁ ଯା, ତୁ ଗୀତ ଗା, ହଁ କି ନ, କିନ୍ତୁ ତୁ ଯା, ଥରଟେ ଆଟେମ୍ପ୍ଟ ନେ, ତୁ କ'ଣ କରୁଛୁ, ହାରି ଯା ନା, ଗୀତ ଶିଖ, ଆଗକୁ ଆଗକୁ ଆହୁରି ଶିଖ, କିନ୍ତୁ ଗୀତ ଛାଡ଼ନା। ସେଇଟା ଟିକେ ବେଶୀ ଯାହା ହଉ, ଶାଶୁ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ।
ଆପଣ ଯାହା କହିଲେ ତାପରେ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ।
ମ୍ୟାଡ଼ାମ୍, ଆପଣ କେବେ ଜାଣିଲେ ଯେ ମୁନମୁନ ମ୍ୟାଡ଼ାମଙ୍କର ଗୀତ ପ୍ରତି ଏତେ ଡେଡିକେସନ୍ ଅଛି, ଏତେ ଶ୍ରଦ୍ଧା ଅଛି? କେମିତି ଚିହ୍ନି ପାରିଲେ ସେ କଳା?
ଝିଅ ବେଳେ ଗାଉଥିଲା, ବାହାଘର ପରେ ଆଉ ସ୍କୋପ୍ ନାହିଁ। ତାପରେ ମୁଁ ସର୍ଭିସ୍ କରିଥିଲି, ମୁଁ ଟିକେ ତାକୁ ଟାଇମ୍ ଦେଇପାରିଲିନି ଆଉ।
ଯାହା ବି ହଉ, ଟିକେ ଡେରି ହେଲା, କିନ୍ତୁ ଆପଣଙ୍କର ସଙ୍ଗୀତର ଯାତ୍ରା ପୁଣି ଥରେ ଆରମ୍ଭ ହେଇଛି। ଆପଣଙ୍କ ପୁଅ କିଛି କହିବାକୁ ଚାହୁଁଛି, ଲାଗୁଛି ଭାରି ଦୁଷ୍ଟଟି ହେଇଥିବ।
ହଁ, ବହୁତ ଦୁଷ୍ଟ, ବହୁତ କଥା କୁହେ ସେ, ବହୁତ କଥା କୁହେ।
ଆମ ସ୍ୱରଲକ୍ଷ୍ମୀ କେମିତି ଲାଗୁଛି ଟିକେ କହିଲ?
ବହୁତ ଭଲ ଲାଗୁଛି।
ଆଉ କ'ଣ କ'ଣ ଭଲ ଲାଗୁଛି ଆମ ଶୋରେ?
ମୁଁ ଯେ ମାମା ଯେବେ ଗୀତ ଗାଇବା ପାଇଁ ଏଠି ଆସିଥିଲେ, ଆଉ ସେଇଥିପାଇଁ କି ମୁଁ ଇଏ ମୋତେ ଏଇଟା ଭଲ ଲାଗେ।
ଏତେ କୁନି ପିଲାଟେ କ୍ରିକେଟ ଖେଳିବା ବୟସରେ ସ୍ୱରଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଏତେ ଭଲ ପାଇବା ଦେଉଛି, ଜାଣିକି ବହୁତ ଖୁସି ଲାଗିଲା। ଏବେ ମ୍ୟାଡ଼ାମ୍, ଆମେ ଜାଣିବା ଆପଣଙ୍କର ଗୀତ ଆମ ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି। ଅର୍ପିତା।
ଆପଣଙ୍କୁ ଦେଖିଲେ ଯେତିକି ଖୁସି ଲାଗୁଛି, ଆପଣ ଗୀତ ଶୁଣିକି ଆହୁରି ବେଶୀ ଖୁସି ଲାଗିଲା।
Thank you,
and ଆପଣଙ୍କ ଶାଶୁ ମାଙ୍କୁ ଭେଟିକି ତ ଆହୁରି ବି ବେଶୀ ଖୁସି ଲାଗିଲା। ସେ ଯେତେବେଳେ କହିଲେ ସେ ମୋ ବୋହୂ ନୁହେଁ, ମୋ ଝିଅ, ବହୁତ ବଢ଼ିଆ ଲାଗିଲା। ସବୁ ଝିଅଙ୍କର ଏଇଟା ଗୋଟେ ଡ୍ରିମ୍ ଥାଏ କି ମୋ ଶାଶୁଙ୍କର କେମିତି ମୁଁ ଝିଅ ହେଇକି ରହିପାରିବି, ଆଣ୍ଡ ଆପଣଙ୍କର ସେ ଡ୍ରିମ୍ଟି ଫୁଲଫିଲ୍ ହେଇଛି। ସୋ ମ୍ୟୁଜିକ୍କୁ ବି ଏମିତି ଆଗେଇ ନିଅନ୍ତୁ। ଏତେ ସପୋର୍ଟ ଯଦି ମିଳୁଛି, କାହିଁ ପଛଘୁଞ୍ଚା ଦେବେ, ରାଇଟ୍? ତ ମ୍ୟୁଜିକ୍କୁ ବି ରଖନ୍ତୁ। ବହୁତ ବଢ଼ିଆ ଭଏସ୍ ଆପଣଙ୍କର, ବହୁତ ସୁନ୍ଦର ଗାଉଛନ୍ତି ଆପଣ। So keep it up. Thank you so much.
Thank you, ma'am.
ବର୍ତ୍ତମାନ ଆମେ ଯାହାଙ୍କ ପାଖକୁ ଯିବା, ଏ ଗୀତର ଲେଖାଟି ତାଙ୍କର, ଶ୍ରୀକାନ୍ତ ଗୌତମ ସାର୍ ବହୁତ ସୁନ୍ଦର ଗୀତଟେ ଲେଖିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ଉପହାର ଦେଇଛନ୍ତି। ସାର୍, କେମିତି ଲାଗିଲା ଆପଣଙ୍କର ଲେଖାରେ ଆଜି ମ୍ୟାଡ଼ାମ୍ ସ୍ୱର ଦେଲେ?
ଆଉ ଗୋଲାପୀ ଗୋଲାପୀ ଗୀତରେ ଖାଲି ଗୋଟିଏ କଥା କହିବି ଯେ ମୋତେ ଲାଗୁଛି ଯେ ଆମର ଅଡ଼ିସନ୍ ପୂର୍ବରୁ ଏମାନଙ୍କ ସ୍ୱପ୍ନର ରଙ୍ଗ ଥିଲା ଧୂସର, ସଫା। ବର୍ତ୍ତମାନ ଷ୍ଟେଜ୍ରେ ଏମାନଙ୍କ ସ୍ୱପ୍ନ ରଙ୍ଗ ଗୋଲାପୀ ଗୋଲାପୀ ହେଇଛି ଏବଂ ସେ ସ୍ୱପ୍ନ ରଙ୍ଗ ମୁନମୁନ ତମେ ଗୋଲାପୀ ଗୋଲାପୀରେ ଲେପନ କଲ, ସେ ରଙ୍ଗ ତମେ ଦେଲ ଅବିକା। ଏବଂ ଅନ୍ୟମାନଙ୍କ ସ୍ୱପ୍ନ ବି 100% ସେ ଗୋଲାପୀ ଗୋଲାପୀ ରଙ୍ଗରେ ପୁରା ରଙ୍ଗୀନ ହଉ, ସେଇଟା ମୋର, that is ମୋର ଇଚ୍ଛା ସେଇଟା। Thank you very much.
Thank you, sir.
Lopita madam.
ମୁଁ ଖାଲି ଏତିକି କହିବି, ଯେତେବେଳେ ତମେ ଅଡ଼ିସନ୍ ରାଉଣ୍ଡରେ ଆସିଲ, ସେତେବେଳେ ହିଁ ତମ ଭିତରେ ସେ ସ୍ପାର୍କଟା ମୁଁ ଦେଖିଥିଲି। ଆମେ ସମସ୍ତେ ବି ସେତେବେଳେ କଥା ହେଇଥିଲୁ ଯେ ଇଏ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଆସୁଛି ସାମ୍ନାକୁ, ଆଉ ଆଜି ତାକୁ ତୁମେ ସାର୍ଥକ କଲ।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ଗୀତର ସିଲେକ୍ସନ୍, ତାପରେ ତମ ଭଏସ୍ରେ ଗୋଟେ ଜିନିଷ ମୁଁ ମାର୍କ କରିଛି, ସେଟା ମୁଁ ଅବଜର୍ଭେସନ୍ କହୁଛି ଯେ ଗୋଟେ HF ଅଛି, ହାଇ ଫ୍ରିକ୍ୱେନ୍ସି ଅଛି, ଯେଉଁଟାକି ରେକର୍ଡ଼ିଂ ପାଇଁ ବହୁତ ବଢ଼ିଆ। ମାଇକ୍ରୋଫୋନ୍ ଏଇ ଟାଇପ୍ର ଭଏସ୍କୁ ବହୁତ ବଢ଼ିଆ ଫୁଟେଇକି ନେଇପାରେ। ସେ HFଟା ତମ ଭଏସ୍ରେ ଅଛି, ଗୋଟେ ରେଞ୍ଜ ଅଛି, ହାଇ ନୋଟ୍ସ ଲଗେଇବାର ଗୋଟେ ଟେକ୍ନିକ୍ ଭାରି ସୁନ୍ଦର, ବହୁତ ବଢ଼ିଆ ସ୍ମୁଥଲି ହାଇ ନୋଟ୍ସ ଲଗାଉଛ।
ଆସିବାକୁ ଆମ ମଝିରେ ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି।
ତେଣୁ କିପ୍ ଇଟ୍ ଅପ୍। ମୁଁ ତ ଭାବୁଛି ବହୁତ ବ୍ରାଇଟ୍ ଫ୍ୟୁଚର୍ ଫ୍ରମ୍ here, ଯେ ମେ ବି ତମକୁ ଅନ୍ୟ ଲୋକମାନେ ନୋଟିସ୍ କରିକି ରେକର୍ଡ଼ିଂ ପାଇଁ ଡାକିବେ। ସେଇଟା ମୋର କାହିଁକି ମନରେ ଆସୁଛି। ସୋ କଂଗ୍ରାଚୁଲେସନ୍ସ। ୟାର ହାର ଜିତ କଥା ମୁଁ କିଛି କହୁନି, କିନ୍ତୁ you have a potential. ଆଉ ମୁଁ କହିବି ସର୍ବୋତ୍ତମ।
Thank you, ma'am. Thank you, thank you, ma'am.
ଆମ ଜଜେସ୍ ମାନେ ଆପଣଙ୍କର ଗାୟିକି ବିଷୟରେ କହିଲେ, ଗୀତର ଟେକ୍ନିକ୍ସ ବିଷୟରେ ବି କହିଲେ, ଆଉ ତା ସହିତ ଲୁଚି ଲୁଚି ମାର୍କ ବି ଦେଇ ସାରିଲେଣି। Thank you so much, madam.
Thank you.
Thank you.
Swaralakshmi, Swaralakshmi, Swaralakshmi.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।